ସୋମବାର ଅଛି, ମୁଁ ଲଞ୍ଚରେ କ'ଣ ସବୁ ବନାଉଛି ଚାଲନ୍ତୁ ଦେଖିବା। ଫାଷ୍ଟ ରାଇସ୍ କୁକର୍ରେ ଭାତ ବସେଇଦେଲି। ତାପରେ ଏପଟେ ପଣସ କାଟିଦେଲି ଛୋଟ ଛୋଟ କରିକି। ପଣସ କିଣିଲା ବେଳକୁ ଅଲରେଡ଼ି ସେମାନେ କାଟିକି ହିଁ ଦେଇ ଦେଇଥିଲେ, ତ ମୋତେ ବେଶୀ କିଛି କଷ୍ଟ କରିବାକୁ ପଡ଼ିଲାନି। ଏମିତିରେ ବି ପଣସ କାଟିବା ବହୁତ ମୁସ୍କିଲ କାମ। ତାପରେ ଡାଲମା ପାଇଁ ଆଉ ଯାହା ସବୁ ପରିବା ଥିଲା ମୋ ପାଖରେ ଆଭେଲେବୁଲ୍ କାଟିଦେଲି। ବାଇଗଣ, କଖାରୁ, ଆଳୁ ଆଉ ପଣସ ସବୁ କାଟିକି ରେଡ଼ି କରିଦେଲି। ଆଉ ଡାଲି ବି ମୁଗ ଡାଲି ଭାଜିକି ରେଡ଼ି କରିଦେଇଥିଲି। ତାପରେ ପ୍ରେସର କୁକର୍ରେ ସବୁ ପରିବା ଆଉ ଡାଲି ପକେଇକି ସିଟି ଲଗେଇଦେଲି। ଦୁଇଟା ସିଟି ଲାଗି ସାରିଲା ପରେ ତାପରେ ଡାଲମାକୁ ତଡ଼କା ଲଗେଇକି ଆଉ ଜିରା ଲଙ୍କା ଗୁଣ୍ଡ ପକେଇଦେଲି। ତାପରେ ଏପଟେ ଶାଗ ଭଜା ଆଉ ବାଇଗଣ ଗୋଲ ଗୋଲ କରିକି ଭଜା ଭାଜି ଦେଇଥିଲି ଆଉ କାକୁଡ଼ି ସାଲାଡ଼। ତାପରେ ମୋର ଲଞ୍ଚ ହେଇଥିଲା ରେଡ଼ି। ତାପରେ ହଜବେଣ୍ଡ ଆସିଯାଇଥିଲେ ଡ୍ୟୁଟିରୁ, ତାଙ୍କୁ ଦେଇଦେଲି ଖାଇବା ପାଇଁ। ତାପରେ ସିଏ ଡାଲମା ଖାଇକି କହିଲେ ଭଲ ହେଇଛି। ଏପଟେ ମୋ ଝିଅ ତାର ଖାଇବା ନ ଖାଇକି ଯେଉଁ ଗରମ ହେଉଛି, ସେ ଖାଲି ପାଣି ଲଗାତାର ପିଇ ଚାଲିଛି। ତାପରେ ମୁଁ ଟିକେ ଟେଷ୍ଟ କରିକି ଦେଖିଲି, ମୋତେ ବି ବହୁତ ଭଲ ଲାଗିଲା ପଣସ ଡାଲମା। ତ ଆପଣମାନଙ୍କୁ ପଣସ ଡାଲମା କେମିତି ଲାଗେ, ଭଲ ଲାଗେ କି ନାହିଁ? ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ନେକ୍ସଟ ମିନି ବ୍ଲଗ୍।